ତେବେ ବନ୍ୟା_ସ୍ଥିତିକୁ ନେଇ ରାଜସ୍ବ ମନ୍ତ୍ରୀଙ୍କ ସମୀକ୍ଷା। ଲୋକସେବା ଭବନରେ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା କରିଛନ୍ତି ସୁରେଶ ପୂଜାରୀ। ବୈଠକରେ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ପାଣିପାଗ ବିଜ୍ଞାନ, ଜଳସମ୍ପଦ ବିଭାଗର ଅଧିକାରୀ ସାମିଲ ଥିବା ବେଳେ ଭିସିରେ ଜିଲ୍ଲାପାଳମାନେ ଯୋଡ଼ି ହୋଇଛନ୍ତି। ତେବେ ବନ୍ୟା_ସ୍ଥିତିକୁ ନେଇ ବର୍ତ୍ତମାନ ରାଜସ୍ବ ମନ୍ତ୍ରୀଙ୍କର ଇଏ ସମୀକ୍ଷା। ଏହାରି ଭିତରେ ଆପଣ ଇଏ ଏରିଆଲ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁ କେଉଁ ଜାଗାରେ କିଭଳି ଭାବରେ ବର୍ତ୍ତମାନ ପାଣି ପଶିଛି ତାର ସମୀକ୍ଷା କରିଛନ୍ତି ରାଜସ୍ବ ମନ୍ତ୍ରୀ। ଲୋକସେବା ଭବନରେ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବୈଠକରେ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ପାଣିପାଗ ବିଜ୍ଞାନ, ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏହା ସହିତ ଜିଲ୍ଲାପାଳମାନେ ମଧ୍ୟ ଭିସିରେ ଯୋଡ଼ି ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ିଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଗୋଟିଏ ପଟେ ରାଜସ୍ବ ମନ୍ତ୍ରୀ ବନ୍ୟାର ସମୀକ୍ଷା କରିଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି, ତ ଏହାର ଭିତରେ ଅପଡେଟ୍ କଣ ଆସୁଛି? ପାଖାପାଖି କେତେ ଗାଁ, କେତେ ବ୍ଲକ, କେତେ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି, କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି, ଏବେ ବି କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି? ଏହାର ଭିତରେ ଆପଣ ଜାଣିଛନ୍ତି ସକାଳୁ ଯେତେବେଳେ ଆମେ କଣ୍ଟିନ୍ୟୁଅସଲି ନନଷ୍ଟପ୍ କଭରେଜ କରୁଛେ, ବନ୍ୟା ସମ୍ପର୍କିତ ଖବର ଦେଖାଉଛେ, ବିଭିନ୍ନ ଅଞ୍ଚଳରୁ ଇଏ ଅଭିଯୋଗ ମଧ୍ୟ ରଶ୍ମିରଞ୍ଜନ ଆସୁଛି ଯେ ସେମାନଙ୍କ ନିକଟରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ଦେଖନ୍ତୁ, ଯୋଉ ବୈଠକ ବର୍ତ୍ତମାନ ଚାଲିଛି ଲୋକସେବା ଭବନରେ, ଏ ବୈଠକରେ ଗୋଟେ କଥା, ଯୋଉ ଶେଷ କଥାଟି ଆପଣ କହିଲେ, ଲୋକମାନେ ବିଭିନ୍ନ ଜାଗାରେ ଅଭିଯୋଗ କରୁଛନ୍ତି ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ। କିନ୍ତୁ ଯାହା ଦେଖାଯାଉଛି, ପ୍ରଶାସନ ବିଭିନ୍ନ ଜାଗାରେ ପହଞ୍ଚିବା ପାଇଁ ଲୋକସେବା ଭବନରୁ ନିଜେ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ କିମ୍ବା ରେଭିନ୍ୟୁ ସେକ୍ରେଟାରୀ ଅରବିନ୍ଦ ପାଢ଼ୀଙ୍କ କଥା କୁହନ୍ତୁ ବା ଏସ୍ଆରସିଙ୍କ କଥା କୁହନ୍ତୁ, ପ୍ରତି ମୁହୂର୍ତ୍ତରେ ଏଇଠୁ ଆମେ ଦେଖୁଛୁ ତାଙ୍କୁ କଡ଼ା ତାଗିଦ କରାଯାଉଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ତା ସତ୍ତ୍ୱେ ବି ଆପଣ ଦେଖୁଥିବେ ଯେ 20ଟି ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ 20ଟି ଜିଲ୍ଲାର ହାରାହାରି ଯଦି ଆମେ ଏହି ଚିତ୍ର କଥା କହିବା, ତାହେଲେ ପାଖାପାଖି 7 ଲକ୍ଷରୁ ଅଧିକ ଲୋକ ଏହି ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ଯୋଉ ବୈଠକ ହେଉଛି, ଆପଣ ଯେମିତି କହିଲେ, ଯୋଉ ଲୋକଙ୍କ ପାଖରେ ବର୍ତ୍ତମାନ ପ୍ରଶାସନ ପହଞ୍ଚି ନାହିଁ, କିଭଳି ଭାବରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ ତା ପାଇଁ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ଏବଂ ଖାସ କରି ଆପଣ ଦେଖୁଥିବେ ଯୋଉ ବୈଠକ ଆଜି ଚାଲୁଛି, ଏଥିରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଆଲର୍ଟ କରାଯାଇଛି। କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ 2ଟି ଗେଟ୍ ଖୋଲିଥିଲା, ତାପରେ 10ଟି ଗେଟ୍ ଖୋଲିଲା, ସମୁଦାୟ ବର୍ତ୍ତମାନ 12ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ସେଠି 70 ମିଲିମିଟର ବର୍ଷା ମଝିରେ ମଝିରେ ହୋଇପାରେ ବୋଲି ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ଆମେ ଦେଖୁଥିଲୁ ପାଣିପାଗ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ଯାହା ସୂଚନା ଦେଉଥିଲେ, ତାକୁ ଆଧାର କରି ବର୍ତ୍ତମାନ ବୈଠକ ମଧ୍ୟ ହେଉଛି। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଆଶା କରାଯାଉଛି ଯେ 8,65,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି ମହାନଦୀରେ ଏବଂ ଆଉ 12ଟି ଗେଟ୍ ହୀରାକୁଦରେ ବର୍ତ୍ତମାନ ସମୁଦାୟ ଦେଖିବେ 12ଟି ଗେଟ୍ ଖୋଲା ରହିଛି ଏବଂ ଆଉ ଯୋଉ 10ଟି ଗେଟ୍ ଖୋଲିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ତା ଅର୍ଥ ସମୁଦାୟ ଯଦି ଆମେ କହିବା 22ଟି ଗେଟ୍ ଖୋଲିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଯାହା ସୂଚନା ମିଳୁଛି ଯେ ସେମାନେ ପ୍ରସ୍ତୁତ ହେଉଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀଙ୍କ ଯୋଉ ବୈଠକରେ ଏଠି ଇଆଇସି ଯାହା ଅଛନ୍ତି, ଇଞ୍ଜିନିୟର ଇନ୍ ଚିଫ୍, ସେ ଯାହା ସୂଚନା ଦେଉଛନ୍ତି ଯେ ବନ୍ୟା ଜଳ ଗତକାଲି କୁହାଯାଉଥିଲା ଯେ ଉପରମୁଣ୍ଡରେ ଛତିଶଗଡ଼ ହଉ, ମଧ୍ୟପ୍ରଦେଶରେ ଯୋଉ ବର୍ଷା ହୋଇଥିଲା ତାର ପ୍ରଭାବରେ ଯୋଉ ପାଣି ବର୍ତ୍ତମାନ ହୀରାକୁଦ ଭିତରେ ପ୍ରବେଶ କରୁଥିଲା, ତେଣୁ ୟାକୁ ଆଖି ଆଗରେ ରଖି କୁହାଯାଇଥିଲା ଯେ 620 ମାନେ ଫୁଟ ପାଣି ଯେହେତୁ ରହିଛି, ତାଠାରୁ ଅଧିକ ହୁଏ ତାହେଲେ ଗେଟ୍ ଗୁଡ଼ିକ ଖୋଲାଯିବ। ଆଜି ଆମେ ଦେଖୁଛୁ ଯେ ବର୍ତ୍ତମାନ ପୂର୍ବରୁ 2ଟି ଏବଂ ଆଜି 10ଟି ଏବଂ ଆଉ 10ଟି ଗେଟ୍ ଖୋଲିବା ପାଇଁ ମଧ୍ୟ କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିପାରିବା ଯେ ଏମିତି ସମୁଦାୟ ଯଦି ଦେଖିବା ତାହେଲେ 22ଟି ଗେଟ୍ ବର୍ତ୍ତମାନ ଦେଇ ଜଳ ନିଷ୍କାସିତ ହେବା ପାଇଁ ଯାଉଛି। କାରଣ ବର୍ତ୍ତମାନ 12ଟି ଆଉ ପୁଣି ଯଦି 10ଟି ଖୋଲେ ତାହେଲେ ଶୀଘ୍ର ଜଳ ନିଷ୍କାସିତ ହେବ। ବଡ଼ କଥା ହେଉଛି ଯେହେତୁ ପୂର୍ଣ୍ଣମୀ ତିଥି ଥିଲା ଏବଂ ପୂର୍ଣ୍ଣମୀ ପାଇଁ ଆପଣ ଦେଖୁଥିବେ ଜଳ ସହଜରେ ନିଷ୍କାସିତ ହୋଇପାରୁନଥିଲା, କାରଣ ସମୁଦ୍ର ଗୋଟେ ପ୍ରକାର ଜୁଆଳିଆ ରହିଥିଲା। ସମୁଦ୍ରରେ ବର୍ତ୍ତମାନ ଯୋଉ ପାଣି ଯାହା ରହିଛି, ବର୍ତ୍ତମାନ ନଦୀର ପାଣି ବର୍ତ୍ତମାନ ସହଜରେ ନିଷ୍କାସିତ ହୋଇପାରୁନି। ତେଣୁ ବର୍ତ୍ତମାନ ଯଦି କଥା ହେଉଛି ଏଇ ଗେଟ୍ ଗୁଡ଼ିକ ଖୋଲେ ତାହେଲେ ଆମେ କହିପାରିବା ଯେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକକୁ ହାଇ ଆଲର୍ଟରେ ରଖାଯିବ, କାରଣ ଯଦି ଆଲର୍ଟରେ ରଖା ନଯିବ, କୌଣସି ମୁହୂର୍ତ୍ତରେ ଯେହେତୁ ପାଣି ଆସନ୍ତାକାଲି ସକାଳ ସୁଦ୍ଧା ହୁଏତ ଆସି ପ୍ରବେଶ କରିବ, ତେଣୁ ପହଞ୍ଚିବ ମୁଣ୍ଡୁଳି ଦେଇକି ବର୍ତ୍ତମାନ କଟକ ନରାସ ଆସି ପହଞ୍ଚିବ। ତେଣୁ ତାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ନିଆଯାଉଛି। ଏବଂ ଏଇ ଯେଉଁ କ୍ଷୟକ୍ଷତି ହେଇଛି, ଆପଣ ଯେମିତି କହିଲେ 20ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଇଛି। ତା ଭିତରେ ଆମେ କହିପାରିବା ଯେ 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇ ସାରିଛି। ଗତ କାଲି ସୁଦ୍ଧା ଯାହା ରିପୋର୍ଟ ଆସିଥିଲା, 1,65,000 ଲୋକଙ୍କୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରାଯାଇ ସେଠାରେ ତାଙ୍କୁ ରିଲିଫ ବା ଦିଆଯାଉଛି, ଯେମିତି ଖାଇବା ପାଇଁ ଶୁଖିଲା ଖାଦ୍ୟ, ତା ସହିତ ଚୁଡ଼ା ଏବଂ ରନ୍ଧା ଖାଦ୍ୟ ମଧ୍ୟ କିଛି ଜାଗାରେ ଦିଆଯାଉଛି। ତେଣୁ ମୋଟାମୋଟି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଇଏ ବନ୍ୟାର ଗୋଟେ ପ୍ରତିକାର ବା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଥିଲେ। ଏବଂ ଏ ଯୋଉ ଆଜି ଯୋଉ ଭିସି ମାଧ୍ୟମରେ ଏଇସବୁ ଜିଲ୍ଲା କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବର୍ତ୍ତମାନ ଭର୍ଚୁଆଲ ମିଟିଂ ଚାଲିଛି। ଯଦି ଏଇ ପାଣି ଆସିବ ତାହେଲେ କିଭଳି ଭାବରେ ଆକୁ ମୁକାବିଲା କରାଯାଇ ପାରିବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ଆବଶ୍ୟକତା ରହିଛି ଏବଂ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ କିଭଳି ଭାବରେ ଇଭାକୁଏସନ କରାଯିବ ଏବଂ ଆଉ ଯଦି ଲୋକଙ୍କୁ ଇଭାକୁଏସନ ବା ସ୍ଥାନାନ୍ତର କରାଯାଏ ତାହେଲେ ସମୁଦାୟ ଏ ସଂଖ୍ୟା ହୁଏତ ଆଜି ସୁଦ୍ଧା ଆମେ କହିପାରିବା ଯେ 2.5 ଲକ୍ଷ ଅତିକ୍ରମ କରିବ। ତେଣୁ ତାକୁ ଆଖି ଆଗରେ ରଖି ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଏବଂ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ତା ସହିତ ଯେଉଁମାନେ ବି ବନ୍ୟା ଘେର ଭିତରେ ଅଛନ୍ତି, କିଛି ଲୋକ ଏବେ ବି ସୁଦ୍ଧା ଯେହେତୁ ଉଚ୍ଚ ସ୍ଥାନକୁ ବା ନିରାପଦ ସ୍ଥାନକୁ ଆସିବା ପାଇଁ ନାରାଜ, ସେମାନଙ୍କ ଜୀବନ ମଧ୍ୟ ବେଶ ମୂଲ୍ୟବାନ। ତେଣୁ ତାଙ୍କ ଜୀବନ ପ୍ରତି ସଜାଗ ରହିବା ପାଇଁ ସେମାନଙ୍କୁ ମଧ୍ୟ
ନିହାତି ଭାବରେ ରଶ୍ମିରଞ୍ଜନ, ଘନ ଘନ ବୈଠକ ଆଉ ଜିଲ୍ଲାପାଳ ମାନଙ୍କ ସହିତ ସମୀକ୍ଷା ବୈଠକ କରାଯାଉଛି, କାରଣ ଯେହେତୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ନେଇ ଇଏ ଆଶଙ୍କା ବର୍ତ୍ତମାନ ଧୀରେ ଧୀରେ ବଢି ଚାଲିଛି। ତେଣୁ ଖାସ କରି ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେଥିପାଇଁ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଖୁବ୍ ସଜାଗ ମଧ୍ୟ ଅଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା ବୈଠକ କରିଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଭିସିରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ତାଗିଦ ମଧ୍ୟ କରାଯାଇଛି ଏବଂ ଯେହେତୁ ମହାନଦୀରେ ଇଏ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେବାର ଆଶଙ୍କା ବର୍ତ୍ତମାନ ଧୀରେ ଧୀରେ ବଢି ଚାଲିଛି, ସେଥିପାଇଁ ସରକାର ଇଏ ସମୀକ୍ଷା ବୈଠକ କରିଛନ୍ତି, ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ଇଏ ବନ୍ୟା ଆଶଙ୍କା ଦେଖାଦେଇଛି ସେଇ ସେଇ ଜାଗାରେ କିଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବେ, ତୁରନ୍ତ ରିଲିଫ ସାମଗ୍ରୀ ସେମାନଙ୍କ ନିକଟରେ ପହଞ୍ଚାଯାଇ ପାରିବ ବନ୍ୟା ବିପନ୍ନଙ୍କ ନିକଟରେ ଏବଂ ଖାସ କରି ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯିବ, ସେମାନଙ୍କୁ କେମିତି ରିଲିଫ ସେଣ୍ଟରକୁ ଅଣାଯିବ, ସେଥିପାଇଁ ମଧ୍ୟ ଇଏ ପ୍ରସ୍ତୁତି କରାଯାଉଛି। ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଅନ୍ୟପଟେ ଇଏ ନିବେଦନ ବି କରାଯାଇଛି, ଖାସ କରି ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି, ଯେଉଁମାନେ ନିଜର ବାସସ୍ଥାନକୁ ଛାଡ଼ି ଆସିବା ପାଇଁ ଚାହୁଁନାହାନ୍ତି ରିଲିଫ ସେଣ୍ଟରକୁ, ସେମାନଙ୍କୁ ମଧ୍ୟ ନିବେଦନ କରାଯାଇଛି ଯେ ଜୀବନ ହେଉଛି ଖୁବ୍ ମୂଲ୍ୟବାନ। ତେଣୁ ବର୍ତ୍ତମାନ ପାଇଁ ଅନ୍ତତଃ ପକ୍ଷେ ଯେତେବେଳେ ପାଣି ପଶିଛି ଘର ଭିତରେ, ସେ ସ୍ଥାନ ଛାଡ଼ି ଆପଣ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ। ୟାର ଭିତରେ ଦର୍ଶକ ବନ୍ଧୁ, ଆପଣ ଇଏ ଚିତ୍ର ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ, ଭଦ୍ରକର ଚିତ୍ର ଦେଖୁଛନ୍ତି, ଜଗତସିଂହପୁର ଚିତ୍ର ଦେଖୁଛନ୍ତି, ପୁରୀରୁ ଚିତ୍ର ଦେଖୁଛନ୍ତି ଏବଂ ଯାଜପୁର ସହିତ ମୁଣ୍ଡଳୀର ବି ଚିତ୍ର ଦେଖୁଛନ୍ତି। ବିଭିନ୍ନ ସ୍ଥାନର ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ ବିଭିନ୍ନ ସ୍ଥାନରେ ଇଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ମହାନଦୀରେ ଗୋଟିଏ ପଟେ ଯେହେତୁ ଇଏ ମଧ୍ୟମ ଧରଣର ବନ୍ୟା ମଧ୍ୟ ଆଶଙ୍କା କରାଯାଉଛି, ଏହାର ଶାଖା ନଦୀ ଗୁଡ଼ିକରେ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ବଢିବାରେ ଲାଗିଛି, ଯାହାଫଳରେ କି ଉଛୁଳା ପାଣି ଗାଁ ଭିତରେ ପ୍ରବେଶ କରିଛି ଏବଂ ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।